ସର୍ବବାଧା ବିନିର୍ମୁକ୍ତୋ ଧନୋ ଧାନ୍ୟ ସୁତାନ୍ୟତୋ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ, କିପରି ରହିବ ଆପଣଙ୍କର ଭାଗ୍ୟ 2020 ମସିହାରେ, ୟାକୁ ନେଇ ଆପଣ ବର୍ତ୍ତମାନ କଳ୍ପନା ଜଳ୍ପନା କରୁଛନ୍ତି। ପ୍ରତିଟି ମନୁଷ୍ୟ ଚାହାନ୍ତି, ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତି ଚାହାନ୍ତି ତାଙ୍କ ଜୀବନରେ ତାଙ୍କୁ ସୁଖ ମିଳୁ, ତାଙ୍କ ଜୀବନରେ ସେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ସମସ୍ତ ପ୍ରକାର ସଫଳତା ତାଙ୍କ ଜୀବନରେ ତାଙ୍କୁ ପ୍ରାପ୍ତି ହେଉ, ସମସ୍ତଙ୍କ ସହଯୋଗ କାମନା ସେ କରନ୍ତି ଏବଂ ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଜୀବନ ରାସ୍ତାରେ ଆଗକୁ ଆଗେଇ ଯିବା ପାଇଁ ସମସ୍ତଙ୍କର ପ୍ରୟାସ ରହିଥାଏ। ତେବେ ଭାଗ୍ୟ, ଗ୍ରହଙ୍କ ଅଦୃଶ୍ୟ ଶକ୍ତି, ଗ୍ରହଙ୍କର ସ୍ଥିତି, ଜନ୍ମଜାତକରେ ଗ୍ରହଙ୍କର ଦଶା ଅନ୍ତର୍ଦଶା, ଗ୍ରହଙ୍କର ଅବସ୍ଥିତି ଏବଂ ଚାଲୁଥିବା ଗୋଚରୀୟ ଗ୍ରହଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ଥାଏ। ତେବେ ଏଇ ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କରେ ଜାଣିବା। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2020 ମସିହା ଇଂରାଜୀ ନବବର୍ଷ କିପରି ବିତିବ? ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷ ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, କର୍ମାଧିପତି ବୃହସ୍ପତି, ଧନାଧିପତି ମଙ୍ଗଳ, ଭାଗ୍ୟାଧିପତି ମଙ୍ଗଳ, ପଞ୍ଚମାଧିପତି ଚନ୍ଦ୍ର, ଷଷ୍ଠାଧିପତି ଆପଣଙ୍କ ପାଇଁ ରବି। ଆପଣଙ୍କ ପାଇଁ ସର୍ବପ୍ରଥମ ଗୁରୁତ୍ୱପୂର୍ଣ୍ଣ ଗ୍ରହ ହେଉଛନ୍ତି ମଙ୍ଗଳ, ଯିଏକି ଧନ ଏବଂ ଭାଗ୍ୟର ଅଧିପତି। ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ଚନ୍ଦ୍ରମା ଏବଂ ଚତୁର୍ଥରେ ରବି। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏଇ ଗ୍ରହ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ। ମୀନ ରାଶିର ବ୍ୟକ୍ତିବିଶେଷ, ମୀନ ଯାହାକି ଗୋଟେ ଜଳତତ୍ତ୍ୱ ରାଶି, ତେଣୁ ଆପଣଙ୍କର ସ୍ୱଭାବ ହେଉଛି ଜଳ ପରି, ଅର୍ଥାତ୍ ଆପଣ ସମସ୍ତଙ୍କୁ ସାହାଯ୍ୟ କରି କରି ଚାଲିବେ। ଆପଣ ଦୟାଳୁ, ଜଳ ଯେମିତି ତାର ନିମ୍ନଗାମୀ ହୋଇ ଗତି କରି କରି ଚାଲେ, ନଦୀଟି ଯେମିତି ବଢ଼ି ବଢ଼ି ଚାଲେ, ଆପଣ ଜୀବନରେ ଆଗକୁ ବଢ଼ିବାର ଆପଣଙ୍କର ଉତ୍ସାହ ଅଧିକ, ଦୂରଦୃଷ୍ଟି ଆପଣଙ୍କର ଅଧିକ, ଆପଣ ପରୋପକାରୀ ଏବଂ ବହୁ ଦୟାଳୁ। ଏ ଦୟାଳୁ ଗୁଣ କାରଣରୁ, ପରୋପକାରୀ ଗୁଣ କାରଣରୁ, ଇମୋସନ୍ ସେଣ୍ଟିମେସନ୍ ଆପଣଙ୍କ ପାଖରେ ବହୁତ ଭରି ଭରି ଥିବାରୁ ଆପଣ ବେଳେବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରି, ବେଳେବେଳେ କାହିଁ ପ୍ରାୟ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରି ଅସୁବିଧାରେ ପଡ଼ନ୍ତି। ଆପଣଙ୍କ ପରିବାର ଲୋକ ଆପଣ ବେଳେବେଳେ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ସ୍ତ୍ରୀଟିଏ ହୋଇଥିଲେ, ମାଟିଏ ହୋଇଥିଲେ, ଭଉଣୀଟିଏ ହୋଇଥିଲେ, ଘର ପାଇଁ ପରିବାର ପାଇଁ ସବୁ ତ୍ୟାଗ କରି ମଧ୍ୟ ନିନ୍ଦା ପ୍ରାପ୍ତି କରିଥାନ୍ତି, ଯେଉଁଟାକି ଆପଣ ବହୁତ ଦୁଃଖ ଲାଗେ। ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ମୀନ ରାଶିରେ ଏଭଳି ହୋଇଥାଏ। କର୍ମକ୍ଷେତ୍ରରେ ଅନ୍ୟକୁ ଆପଣ ବାଟ ଛାଡ଼ନ୍ତି ଆଗକୁ ଯିବା ପାଇଁ, ଭାଇ ତୁମେ ଯାଅ, ଆଗକୁ ଯାଅ, କିନ୍ତୁ ଯେଉଁ ଲୋକ ଆଗକୁ ଯାଏ ସିଏ ଆପଣଙ୍କୁ ଧକିଆ ଦିଏ ପଛରେ, ଏଇଭଳି ସମସ୍ୟା ଦେଖାଦିଏ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ସ୍ୱାସ୍ଥ୍ୟ କଥା ଆମେ ପ୍ରଥମେ ଦେଖିବା, ହେଲ୍ଥ କଣ୍ଡିସନ୍ ଆପଣଙ୍କର ଖରାପ ହେବ। ହଁ ଆଜ୍ଞା, ମୁଁ ଆପଣଙ୍କୁ ସତର୍କ କରୁଛି, 2020 ମସିହାରେ ହେଲ୍ଥ ଆପଣଙ୍କର ଡିଟୋରେଟେଡ଼ ହେବ, ହେଲ୍ଥ କଣ୍ଡିସନ୍ ଡିଟୋରେଟେଡ଼ ହେବ, ସ୍ୱାସ୍ଥ୍ୟ ଖରାପ ହେବ, ଜଗି ରଖି ଆପଣ ଚଳିବେ। ବିଶେଷ କରି ମାର୍ଚ୍ଚ ମାସ ଠାରୁ ଜୁଲାଇ ମାସ ମଧ୍ୟରେ ହେଲ୍ଥ କଣ୍ଡିସନ୍ ଅଧିକ ଖରାପ ହେଇପାରେ। ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍, କୌଣସି ଇନଫେକ୍ସନାଲ୍ ପ୍ରୋବ୍ଲେମ୍, ଡାଇରିଆ, ଆପଣଙ୍କ ଜ୍ୱର ହେବା ବା ସୁଗାର ବଢ଼ିଯିବା, ଏଭଳି ପ୍ରୋବ୍ଲେମ୍ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବର୍ଷ ଆରମ୍ଭରେ ମାର୍ଚ୍ଚ ପର୍ଯ୍ୟନ୍ତ ଭଲ ରହିବ। ମାର୍ଚ୍ଚରୁ ଜୁଲାଇ ଆପଣ ଜଗି ରଖି ଇନଭେଷ୍ଟମେଣ୍ଟ କରିବା ଦରକାର। ତେବେ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମପ୍ରଦ ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିଛି। କର୍ମରେ ଆପଣ ପ୍ରମୋସନ୍ ପାଇବେ, ପଦୋନ୍ନତି ପାଇବେ, ଏପରିକି କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ ରହି କରିବ। ଉଚ୍ଚ ବିଦ୍ୟାରେ ମାର୍ଚ୍ଚ ମଧ୍ୟରେ ସଫଳତା ପ୍ରାପ୍ତି କରିବେ। ପୁନର୍ବାର ଜୁଲାଇ ପରେ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ଜୁଲାଇରୁ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ଭିତରେ ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ଏଥିରେ ସଫଳତା ପ୍ରାପ୍ତି କରିବେ। ଆଇଦର ମାର୍ଚ୍ଚ ପୂର୍ବରୁ ଆପଣ ସକ୍ସେସ୍ ହେବେ, ନଚେତ୍ ଜୁଲାଇରୁ ସେପ୍ଟେମ୍ବର ଅକ୍ଟୋବର ବା ନଭେମ୍ବର ମଧ୍ୟରେ ଯେଉଁ ପରୀକ୍ଷା ରହିଛି ଏଥିରେ ଆପଣ ସକ୍ସେସ୍ ପାଇବେ। ଭୂମି, ଗୃହ, ଯାନବାହନ ଇତ୍ୟାଦିର ଯୋଗ ରହିଛି। ତେଣୁ ମାର୍ଚ୍ଚ ପୂର୍ବରୁ କିମ୍ବା ଜୁଲାଇରୁ ଆପଣ ଅକ୍ଟୋବର ମଧ୍ୟରେ ଭୂମି, ଗୃହ, ଯାନବାହନ ଏଗୁଡ଼ିକ ପ୍ରାପ୍ତି କରିବେ। ମନେ ରଖି ଆପଣ ଶୁଣିଥାନ୍ତୁ, ଏଗୁଡ଼ିକୁ ସୁନିଶ୍ଚିତ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ।
ଆପଣ କିଛି ଇନଭେଷ୍ଟମେଣ୍ଟ ପାଇଁ ଚାହିଁଲେ ମାର୍ଚ୍ଚରୁ ଜୁଲାଇ ଆପଣ କରନ୍ତୁ ନାହିଁ। ବାକି ବର୍ଷରେ ଯେକୌଣସି ସମୟରେ ଇନଭେଷ୍ଟମେଣ୍ଟ କଲେ, ପଲିସି କଲେ, ସେୟାର ମାର୍କେଟରେ କିଛି ଇନଭେଷ୍ଟ କଲେ, ଜମି ଗୃହ ଆଦି କ୍ରୟ କଲେ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ରାଶିଆଧିପତି ବୃହସ୍ପତି ହୋଇଥିବାରୁ ଆପଣ ଗୋଟିଏ ପୀତ ପୁଷ୍ପରାଗମଣି, ଯାହା କୁହନ୍ତି ୟେଲୋ ସାଫାୟାର, ଯଦି ଆପଣଙ୍କର ସାମର୍ଥ୍ୟ ଅଛି, ଶକ୍ତି ଅଛି, ତାହେଲେ ଆପଣ ଡାହାଣ ହାତ ବିଶି ଆଙ୍ଗୁଠିରେ 6ରୁ 7 ରତିର କିମ୍ବା 5ରୁ 6 ରତିର ଗୋଟେ ୟେଲୋ ସାଫାୟାର ଆପଣ ସୁନା ମୁଦିରେ ଧାରଣ କରନ୍ତୁ। କିମ୍ବା ୟେଲୋ ସାଫାୟାର ଏକ ଦାମୀ ରତ୍ନ ହୋଇଥିବାରୁ ଏହା ବଦଳରେ ଉପରତ୍ନ ହିସାବରେ ଗୋଟେ ୟେଲୋ ଟପାଜ, ବହୁତ କମ୍ ପଇସା ପଡ଼ିବ, ଗୋଟେ ୟେଲୋ ଟପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା କିମ୍ବା ରୂପା ଯେକୌଣସି ମେଟାଲରେ ଆପଣ ଧାରଣ କରନ୍ତୁ। ନିଶ୍ଚୟ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବର୍ଷରେ ଯେଉଁ ସ୍ୱାସ୍ଥ୍ୟ ବିଗିଡ଼ିବାର ଆଶଙ୍କା ରହିଛି ଆପଣଙ୍କର, ଏ ବର୍ଷ ସ୍ୱାସ୍ଥ୍ୟ ବିଗିଡ଼ିବ ନାହିଁ, ହେଲ୍ଥ କଣ୍ଡିସନ୍ ଭଲ ରହିବ, କର୍ମଜୀବନ ଭଲ ରହିବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳରାଶି ଅର୍ପଣ କରନ୍ତୁ। ଆପଣ ସୁନ୍ଦରାକାଣ୍ଡ ମଝିରେ ମଝିରେ ଘରେ ପାଠ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ନିଶ୍ଚୟ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ମୀନରାଶିର ବ୍ୟକ୍ତିବିଶେଷଙ୍କର ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଥାଏ, ତାହେଲେ ବୃହସ୍ପତିଙ୍କ ଇଷ୍ଟଦେବୀ ଉଗ୍ରତାରାଙ୍କୁ ଆପଣ ଦର୍ଶନ କରନ୍ତୁ ବା ଉଗ୍ରତାରାଙ୍କର ବ୍ରତ କରନ୍ତୁ, ପ୍ରତି ଗୁରୁବାରରେ କରନ୍ତୁ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କି ସମସ୍ୟା ଏ ବର୍ଷ ଦେଖାଦେଇପାରେ। ଏହାର ସମାଧାନ ପାଇଁ ଆପଣ ପ୍ରତି ଗୁରୁବାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଶୁଦ୍ଧ କ୍ଷୀରରେ ସାମାନ୍ୟ କେଶର ମିଶାଇ ଅର୍ପଣ କରନ୍ତୁ। ହଳଦୀ ରଙ୍ଗର ଫୁଲ ଶିବଙ୍କୁ ଅର୍ପଣ କରନ୍ତୁ। ଚମ୍ପା ଫୁଲ ଦେଇପାରିଲେ ବହୁତ ଭଲ। ଏହା ଅର୍ପଣ କରନ୍ତୁ। ଉଗ୍ରତାରାଙ୍କର ବ୍ରତ କରନ୍ତୁ। ପ୍ରତି ଗୁରୁବାର ବୃହସ୍ପତିଙ୍କ ପାଇଁ ଗୁରୁଙ୍କର ବ୍ରତ ବା ଗୁରୁବାର ଦିନ ଗୁରୁଙ୍କ ବ୍ରତ କରନ୍ତୁ। ବୃହସ୍ପତିଙ୍କ ନା ଗୁରୁ। ଆପଣଙ୍କର ଯଦି ଆର୍ଥିକ ସମସ୍ୟା ରହିଛି, ଋଣ ହେତୁକ ସଙ୍କଟ ରହିଛି, ତାହା ଦୂରୀଭୂତ ହେବ, ଶୁଭଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ବାର୍ଷିକ ରାଶିଫଳ 2020 ମସିହାରେ ଆପଣଙ୍କ ଭାଗ୍ୟ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭରେ ବିତିବ, ଆପଣଙ୍କ ଜୀବନ ସୁଖମୟ ହେବ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।